ଆପଣମାନେ ଜାଣନ୍ତି, ସାରା ଦେଶରେ ଆଜି ଯୁବ ସମାଜ ଆନ୍ଦୋଳନ ମୁଖର ହେଇଛି ଯେ ସରକାର ଯେଉଁ ଅଗ୍ନିପଥ ଯୋଜନା ଆଣିଛନ୍ତି, ଯେଉଁ ଅଗ୍ନିପଥ ଯୋଜନା ଯୁବକମାନଙ୍କୁ 4 ବର୍ଷିଆ ନିଯୁକ୍ତି ଦେବେ, ନିଯୁକ୍ତି ପରେ ସେମାନଙ୍କୁ ପୁଣି ସେଇ ନିଯୁକ୍ତିରୁ ତାଙ୍କୁ ପୁଣି ବାହାର କଲା ପରେ ତା ଭିତରୁ 25% ସେମାନେ ନିଯୁକ୍ତି ଦେବେ ଯେ ଯେଉଁମାନେ ସେମାନଙ୍କର ବଶମ୍ବଦ ସେଇମାନଙ୍କୁ ହିଁ ରଖିବେ। ଏବଂ କେବଳ ଏଇଟା ନୁହେଁ, ଅଗ୍ନିବେଶ ଯୋଜନା ନୁହେଁ, ସେ ପୁଣି ଆହୁରି ବି ବିଭିନ୍ନ ଯେଉଁ ଆପଣଙ୍କର ବିଭିନ୍ନ ବିଭାଗ ସବୁ ଅଛି, ସେ ଶିକ୍ଷା କୁହନ୍ତୁ, ସ୍ୱାସ୍ଥ୍ୟ ସେବା କୁହନ୍ତୁ, ବିଭିନ୍ନ ବିଭାଗକୁ ସମ୍ପୂର୍ଣ୍ଣ ଘରୋଇକରଣ କରିବେ। ଏହି ପ୍ରକ୍ରିୟା, ଏହି ଆଳ ଦେଖେଇକରି ଯେ ଅଗ୍ନିପଥ ଯୋଜନା ଯେଉଁଭଳି ଭାବରେ ହେଇଛି, ସେଇଭଳି ଭାବରେ ସେ ପ୍ରକ୍ରିୟା ଆରମ୍ଭ କରିବେ। ଏବଂ ଆଗାମୀ ଦିନରେ ସେ ଯେଉଁ ପ୍ରକ୍ରିୟା ଗ୍ରହଣ କରୁଛନ୍ତି ଯେ ଯୁବକମାନଙ୍କୁ ନିଯୁକ୍ତି ଦେବେ ନାହିଁ, ଏଇଭଳି ଏକ ପ୍ରକ୍ରିୟା ସେମାନେ ଆରମ୍ଭ କରିଛନ୍ତି। ଆମେ ଏଟାକୁ ବିରୋଧ କରୁଛୁ। ଆମେ ଚାହୁଁଛୁ ଅଗ୍ନିପଥ ଯୋଜନାକୁ ସେମାନେ ବାତିଲ କରନ୍ତୁ ଏବଂ ସ୍ଥାୟୀ ଭିତ୍ତିରେ ବେକାର ଯୁବକମାନଙ୍କୁ କର୍ମ ନିଯୁକ୍ତି ପ୍ରଦାନ କରନ୍ତୁ।